ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାର, ସେଥିପାଇଁ ରାତିରୁ ସରିଛି ଚିତା ଲେଖା କାମ। ଚିତା ଲେଖା ସାରି ଘରଣୀ ଆମର ମାଣବସା ବହି ପଢ଼ୁଛନ୍ତି। ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଭିଡ଼ିଓ, ଆଜି କେମିତି କଟିଲା ଏଇ ଦିନ ଆଉ କ'ଣ ସବୁ ହେଲା ଆମ ସେଥିରେ, ଚାଲନ୍ତୁ ଦେଖିବା। ବହି ପଢ଼ିବା ତାଙ୍କର କଣ୍ଟିନ୍ୟୁ ଚାଲିଛି। ସତରେ ଏହି ସମୟ ମୋ ପାଇଁ ବହୁତ ଖାସ୍, କାରଣ ପୂର୍ବରୁ ଯାଇଛି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକେଶ୍ୱର ପୂଜା, ବର୍ତ୍ତମାନ ଆଗକୁ ଅଛି ଲକ୍ଷ୍ମୀ ପୂଜା। ବହୁତ ସୁନ୍ଦର ଲାଗେ ଏହି ସମୟଟି ଗାଁରେ ବିତାଇବା ପାଇଁ, ସବୁବେଳେ ସଦାବେଳେ ଚାହିଁ ବସିଥାଏ। ବହି ପଢ଼ି ସାରିବା ପରେ ଆଦିକୁ ଖାଇବାକୁ ଦେବାକୁ ରେଡ଼ି। ତାର ଟିକେ ଖାଇବା ଟିକେ ବହୁତ ଲେଟ୍, ଅଭ୍ୟାସ ଟିକେ ଖରାପ ହେଇଯାଇଛି ମୂଳରୁ। ଚାଲନ୍ତୁ ଆମ ବଗିଚା ଟିକେ ବୁଲେଇ ଦେଖିବି ଆପଣମାନଙ୍କୁ। ଏ ହେଉଛି ଆମ ପୋଖରୀ, ଯେଉଁଥିରେ କି 2 ବର୍ଷ ହେଲା ହିଁ ମାଛ ଧରା ହେଇନାହାନ୍ତି। କେଡ଼େ ସୁନ୍ଦର ପରିବେଶ ଆମର। ଦେଖନ୍ତୁ, ଇଏ ହେଉଛି ଅନ୍ନପୂର୍ଣ୍ଣା ଗଛ, ଯାହାକୁ ଅରୁଆ ଭାତରେ ପକେଇଲେ ବହୁତ ସୁନ୍ଦର ଲାଗେ। ଆଉ ଇଏ ହେଉଛି ଆଖୁ ଗଛ। ଏହା ହେଉଛି 2 ବର୍ଷ ପୂର୍ବରୁ ଲାଗିଥିବା କିଛି କାଠ ଗଛ। ରୁ ଶିଶୁ ଗଛଟି ବହୁତ ବଢ଼ିଯାଇଛି ଆଉ ବହୁତ ମୋଟା ମଧ୍ୟ ହେଇଯାଇଛି। ବାଲେଶ୍ୱର ଯାଇଥିବା ସମୟରେ ଏଇ ଗୁଆ ଗଛଟି ଆମକୁ ଉପହାର ସ୍ୱରୂପ ମିଳିଥିଲା। ବାଡ଼ି ସାରା ଆମର ଆମ୍ବ ଗଛରେ ଭର୍ତ୍ତି। ଏ ହେଉଛି କୁକୁଡ଼ା ଫାର୍ମ ଆମର। ଏ ହେଉଛି ବହୁତ ପୁରୁଣା ଓଉ ଗଛ, ବହୁତ ଓଉ ଫଳେ ଏଥିରେ। ଆଉ ଏ ଗଛଟି ଯେଉଁମାନେ ଜାଣିପାରୁଥିବେ କହିବେ, ନଚେତ୍ ମୁଁ କହିବି ଦେଉଛି ଆପଣମାନଙ୍କୁ। ଏ ହେଉଛି ଡାଲଚିନି ଗଛ। ତା ପତ୍ରରୁ ଦେଖିବେ ଯଦି ଜାଣିପାରିବେ, ଯାହା ଯିଏ ଆଗରୁ ଦେଖିଥିବେ ଜାଣିପାରିବେ। ଆଉ ଏ ହେଉଛି ଗୁଆ ଗଛ, ଯେଉଁଥିରେ କି ବର୍ତ୍ତମାନ ଗୁଆ ଫଳିଛି। ସତ କହୁଛି ସାଙ୍ଗମାନେ, ଏହି ସମୟରେ ପ୍ରକୃତିର ଏଇ ଯେଉଁ ହରାଭରା କ୍ଷେତ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆମର ବାପା କିଛି ଲଗେଇଛନ୍ତି ଶାଗ ଆଉ ପରିବା ଗଛ, ଯେଉଁଥିରେ କି ବାଇଗଣ, କଲରା, ଭେଣ୍ଡି ଏଭଳି କିଛି ଗଛ ଲଗେଇଛନ୍ତି। ଏ ଗଛଟି ବହୁତ ସୁନ୍ଦର ଫୁଲ ଏଥିରେ ହୁଏ, କିନ୍ତୁ ଜାଣିପାରୁନି। ଏ ହେଉଛି ସପୁରୀ ଗଛ, ଯାହାକି ବର୍ତ୍ତମାନ ଫଳି ନାହିଁ ସେଥିରେ। ଏସବୁ ହେଉଛି ହଳଦୀ ଗଛ, କଞ୍ଚା ହଳଦୀ। ଏଇ ଦୁଇଟି ଗଛରେ ଫୁଲ ସବୁବେଳ ପାଇଁ ଭର୍ତ୍ତି ହେଇକି ରହିଥାଏ, ବହୁତ ସୁନ୍ଦର ମଧ୍ୟ ଲାଗେ। ଏହାପରେ ଧନ ଆମର ଆସି ବାରି ସାରା ଆସି ଖାଲି ଏପଟେ ଦୌଡ଼େ ସେପଟେ ଦୌଡ଼େ, ସବୁଆଡ଼େ। ଏପଟେ ପୋଖରୀ ଅଛି, ସେପଟେ ମଧ୍ୟ ପୋଖରୀ ଅଛି, ତେଣୁକରି ସବୁବେଳେ ଜଗି ରଖିକି ତାକୁ ରଖିବାକୁ ପଡ଼େ। ଆଜି ଗୋଟେ ଠେଙ୍ଗା ଧରିକି ତାକୁ ବାଡ଼େଇବାକୁ ବାହାରିଲି ମିଛରେ ଡରିବା ପାଇଁ, ସିଏ କିନ୍ତୁ ଜାଣିଦେଲା, ବହୁତ ଚତୁର। ବାଡ଼ିର ପରିବେଶ ଏତେ ସୁନ୍ଦର, ଶୀତଦିନେ ଆଉ ଖରାଦିନେ ତ ଇଚ୍ଛା ହୁଏ ସେଠି ଜମା ଆସିବାକୁ ଇଚ୍ଛା ହୁଏନି। ଏଠି ଦୁଇଟି ବଡ଼ ବଡ଼ ଲେମ୍ବୁ ଗଛ ଅଛି, ଲେମ୍ବୁ ବି ସେଥିରେ ବହୁତ ଭର୍ତ୍ତି ହେଇକି ଅଛି। ଇଲେକ୍ଟ୍ରିକ୍ ଆଉ ରନ୍ଧନ ଗ୍ୟାସ୍ ଯୁଗରେ ଚୁଲି ଆଜି ବି ଆମର ଜୀବିତ ଅଛି। ଆମ ଗାଁର ଦୁଇ ଜଣ ସାଙ୍ଗ ହେଇକି ସବୁବେଳେ ଏଇ ପୋଲ ପାଖରେ ବସିକି ଦୁଃଖ ସୁଖ ହୁଅନ୍ତି। ଜଣଙ୍କ ବିୟୋଗରେ, ଯିଏକି ସନାତନ ସେଠୀ, ତାଙ୍କ ବିୟୋଗରେ ବେଣୁଧର ବାରିଙ୍କର ବହୁତ ଦୁଃଖ ଅଛି। ସନ୍ଧ୍ୟା ସମୟରେ ଆମ ଗାଁ ପିଲାମାନଙ୍କର, ଛୋଟ ପିଲାମାନଙ୍କର କ୍ରିକେଟ ଖେଳ ଦେଖି ଆଜିର ଏହି ବ୍ଲଗ୍ଟି ମୋର ଶେଷ କଲି।